ଆଉ ନାହାନ୍ତି ସ୍ୱେଚ୍ଛାସେବୀ ତଥା motivational speaker ଆଦିତ୍ୟ ଦାସ। ଲିଙ୍ଗରାଜ temple road ଷ୍ଟେସନରେ ପଡ଼ିଛି ତାଙ୍କର ମୃତଦେହ। ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ଆଉ ମା। ହେଲେ ମୃତ୍ୟୁ ପଛର ରହସ୍ୟ କେହି ବି ବୁଝିପାରୁନାହାନ୍ତି। ରାଜଧାନୀ ଭୁବନେଶ୍ୱରର ସମାଜସେବାରେ କ୍ଷେତ୍ରରେ ତାଙ୍କର ବହୁତ ଭଲ ନାଁ ମଧ୍ୟ ଥିଲା ଏବଂ ଗଲା ଜୁନ୍ 20 ତାରିଖରେ ସେ ପ୍ରେମ ବିବାହ ମଧ୍ୟ କରିଥିଲେ। ହେଲେ ମୃତ୍ୟୁ ଯେତେବେଳେ ଆସେ, ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଏହି ଧାଡ଼ି ଥିଲା ତାଙ୍କର ଶେଷ କଥା। ସମସ୍ତଙ୍କୁ ପ୍ରେରଣା ଦେଉଥିଲେ, ଯାହାଙ୍କ ଭିଡ଼ିଓ ଦେଖିକି ଅନେକ ଲୋକ ଅନୁପ୍ରାଣିତ ହେଉଥିଲେ। ଶେଷରେ ତାଙ୍କ ନିଜ ଜୀବନରେ ଏମିତି କ'ଣ ଘଟିଗଲା, ଯାହା ପାଇଁ ସେ ଏତେ ବଡ଼ ପଦକ୍ଷେପ ନେଇଗଲେ? ସ୍ୱେଚ୍ଛାସେବୀ ସଂଗଠନ କରି ଅସହାୟଙ୍କ ନିକଟରେ ଛିଡ଼ା ହେଉଥିବା ସମାଜକର୍ମୀ, ମାନବପ୍ରେମୀ ଆଦିତ୍ୟ ଦାସ ଆଉ ନାହାନ୍ତି। ସୋମବାର ଦିନ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳେ ଲିଙ୍ଗରାଜ ଷ୍ଟେସନ ରେଳ ଲାଇନରୁ ତାଙ୍କର ମୃତଦେହ ଠାବ ହୋଇଛି। ତେବେ ସାମାଜିକ କର୍ମୀ, ମାନବପ୍ରେମୀ ଆଦିତ୍ୟ ଦାସ ସୋସିଆଲ ମିଡ଼ିଆରେ ଖୁବ୍ ସକ୍ରିୟ ଥିଲେ। ତାଙ୍କର ଭିଡ଼ିଓକୁ ଅନେକ ଲୋକ ପସନ୍ଦ ମଧ୍ୟ କରୁଥିଲେ। ଗତ ଜୁନ୍ ମାସରେ ତାଙ୍କର ବିବାହ ମଧ୍ୟ ହୋଇଥିଲା। ସଂଗଠନ ସହିତ ସେ ଏକ ବୃଦ୍ଧାଶ୍ରମ ମଧ୍ୟ ଚଳାଉଥିଲେ ଏବଂ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଆତ୍ମୀୟ ଏବଂ ପ୍ରଶଂସକମାନେ। ଅନେକଙ୍କର କହିବା କଥା ହେଲା କି ଆଦିତ୍ୟ ଆତ୍ମହତ୍ୟା କରିନାହାନ୍ତି, ତାଙ୍କର ହତ୍ୟା କରାଯାଇଛି ବୋଲି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ପରେ ଆତ୍ମହତ୍ୟା ଜୀବନର ଶେଷ ବିକଳ୍ପ ନୁହେଁ ବୋଲି ଫେସବୁକରେ ସେ ପୋଷ୍ଟ କରିଥିଲେ। ତେବେ ଏପରି ଚିନ୍ତାଧାରା ରଖୁଥିବା ବ୍ୟକ୍ତି ନିଜେ ଆତ୍ମହତ୍ୟା କରିବାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେ ନିଜ ପତ୍ନୀଙ୍କ ସହିତ ଏକ ଭିଡ଼ିଓ ଫେସବୁକରେ ପୋଷ୍ଟ କରିଥିଲେ, ଯାହା ଟାଇଟେଲ୍ ଥିଲା "ଉତ୍ତମ ସମ୍ପର୍କରେ ଖୁବ୍ ଭଲ ବୁଝାମଣା"। ଏହି ଭିଡ଼ିଓରୁ ଜଣାପଡ଼ୁଛି ଯେ ତାଙ୍କର ଦାମ୍ପତ୍ୟ ଜୀବନରେ କିଛି ବି ସମସ୍ୟା ନଥିଲା। ତେବେ ଆଦିତ୍ୟ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କର ହତ୍ୟା ହୋଇଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ କରିବ। ତେବେ ଏଥିରେ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।